ଭାରତରେ ଚା ପ୍ରେମୀଙ୍କର କୌଣସି ଅଭାବ ନାହିଁ। ଯେଭଳି ଚା ପ୍ରେମୀ ଅଛନ୍ତି, ସେହିଭଳି ଚାର ଅନେକ ଫ୍ଲେଭର ମଧ୍ୟ ରହିଛି। ଏହା ବ୍ୟତୀତ ଏହାକୁ ତିଆରି କରିବାର ପଦ୍ଧତି ମଧ୍ୟ ଖୁବ୍ ଅଲଗା ରହିଛି। କେତେକ ସ୍ଥାନରେ ଆପଣମାନେ ପୁଦିନା ଚା ଦେଖିଥିବେ ତ ଅନ୍ୟ କେତେକ ସ୍ଥାନରେ ଆଖୁ ରସର ଚା ବି ପିଇଥିବେ। କିନ୍ତୁ ଆପଣ କେବେ କଳ୍ପନା କରିପାରିବେ କି କୌଣସି ସ୍ଥାନରେ ଧନିଆ ପତ୍ରରୁ କିମ୍ବା ଏକ ପ୍ରକାର ଘାସରୁ ପ୍ରସ୍ତୁତ ଚା ହୋଇପାରିବ? ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି। ତେବେ ଏହା କୌଣସି ବିଳାସପୂର୍ଣ୍ଣ ଦୋକାନ ନୁହେଁ। ଚା ବିକ୍ରେତା ଖୋଲା ଆକାଶ ତଳେ ଖୋଲା ସ୍ଥାନରେ ଚା ବିକ୍ରି କରୁଛନ୍ତି। କିନ୍ତୁ ଏହି ଦୋକାନରେ ଉପସ୍ଥିତ ଥିବା ପ୍ରତ୍ୟେକ ଜିନିଷ ଆଶ୍ଚର୍ଯ୍ୟଜନକ। ଯଦିଓ ଏହା ଚା ନିର୍ମାତାଙ୍କ ଏକ ବଡ଼ ହାଣ୍ଡି, ଯାହା ଅନେକ ସ୍ଥାନରେ ବଙ୍କା ରହିଛି, କିମ୍ବା ଏହା ତାଙ୍କର ଶୈଳୀ ହୋଇପାରେ। ଚା ତିଆରି କରୁଥିବା ବ୍ୟକ୍ତି ପ୍ରତ୍ୟେକ ଜିନିଷକୁ ଫୋପାଡ଼ିବା ଶୈଳୀରେ ହାଣ୍ଡିରେ ରଖୁଛନ୍ତି। ପ୍ରତ୍ୟେକ ଥର ଏଭଳି କରିବା ପରେ ସେ ହାଣ୍ଡିକୁ ଚାମଚରେ ବାଡ଼ାଉଛନ୍ତି। ଯଦି ଆପଣ ଏଥିରେ ଆଶ୍ଚର୍ଯ୍ୟ ହୋଇନାହାନ୍ତି, ତେବେ ଚାରେ କ'ଣ ସବୁ ବ୍ୟବହାର ହେଉଛି ତାହା ଦେଖନ୍ତୁ। ସର୍ବପ୍ରଥମେ ଚା ବିକ୍ରେତା ଚାରେ କିଛି ଘାସ ପକାଉଛନ୍ତି। ତାପରେ ପାଣି ଏବଂ କ୍ଷୀର, ଏହାପରେ ଧନିଆ ପତ୍ର ମଧ୍ୟ କାଟି ମିଶାଉଛନ୍ତି। ଏହାପରେ ଚା ଚିନି ମିଶାନ୍ତି। କିଛି ସମୟ ପରେ ଏକ କପଡ଼ାରେ ଚାକୁ ଛାଣନ୍ତି। ଏହି ଚା ବିକ୍ରେତାଙ୍କୁ ଦେଖି ଜଣେ ଉପଭୋକ୍ତା ପଚାରିଥିଲେ ଯେ ସେ ଚା ତିଆରି କରୁଛନ୍ତି ନା ଚା ନାଁରେ ତରକାରୀ କରୁଛନ୍ତି, ଯେଉଁଥିରେ ଧନିଆ ପତ୍ର ବି ମିଶାଯାଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।